ଅପଡେଟ୍ ନମ୍ବର 1, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା ବୈଧ ହୋଇପାରେ, ନୀତିନ ଗଡ଼କରୀ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଆଉ ଦଣ୍ଡିତ ହେବେ ନାହିଁ ବୋଲି ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କିନ୍ତୁ ଏଥିପାଇଁ କେତେକ ନିୟମ ମାନିବାକୁ ପଡ଼ିବ। ଏକଥା ଲୋକସଭାରେ ଘୋଷଣା କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ mobile phone hand free device ସହିତ ସଂଯୁକ୍ତ ହୋଇଥିଲେ ହିଁ ଯାଇ ଏଥିପାଇଁ ଅନୁମତି ମିଳିବ। ଏହାଛଡ଼ା ମୋବାଇଲ ଫୋନ୍କୁ ଗାଡ଼ିରେ ନୁହେଁ, ପକେଟରେ ରଖିବାକୁ ପଡ଼ିବ। କେତେକ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି ଯେ ଗାଡ଼ି ଚଳାଇଲା ବେଳେ ଯଦି ଆପଣଙ୍କର ଚାଲାଣ କଟାଯାଇଥିବ, ତେବେ ଆପଣ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରିବେ। କିନ୍ତୁ ଗାଡ଼ି ଚଳାଇବା ବେଳେ ସିଧାସଳଖ ମୋବାଇଲ ଫୋନ୍ରେ କଥାବାର୍ତ୍ତା କରୁଥିବା ଦେଖିଲେ ଟ୍ରାଫିକ୍ ପୋଲିସ ଚାଲାଣ କାଟିପାରିବେ। ନୀତିନ ଗଡ଼କରୀ କହିଛନ୍ତି, ଚାଳକ ଯଦି ହ୍ୟାଣ୍ଡ ଫ୍ରି ଡିଭାଇସ୍ ଯୋଗେ ଫୋନ୍ରେ କଥା ହେଉଥିବେ, ଏହାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯିବ ନାହିଁ। ଅପଡେଟ୍ ନମ୍ବର 2, ପ୍ରତିଶ୍ରୁତି ରଖିଲେ ରାଜ୍ୟ ସରକାର। ଝରାଗଗୁଆ ଗ୍ରାମରେ ପହଞ୍ଚିଲା ଟାୱାର ନିର୍ମାଣ ସାମଗ୍ରୀ। ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ, ଏହି ଦାବିରେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଡିମିରିକୁତା, ଗଣ୍ଡମ, ଝରାଗଗୁଆ, ପାରପୋଷି, ଝାରମୁଣ୍ଡା ପଞ୍ଚାୟତବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ଫଳରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବି କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିପାରି ନଥିଲେ। ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ। ରାଜ୍ୟ ସରକାର ଏ ବାବଦରେ ଏକ ଘରୋଇ ଟେଲିକମ୍ ସଂସ୍ଥା ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଝରାଗଗୁଆ ଗ୍ରାମରେ ମୋବାଇଲ ଟାୱାର ନିର୍ମାଣ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯିବା ସହିତ ମୋବାଇଲ ଟାୱାର ପାଇଁ ଗାତ ଖୋଳା ଆରମ୍ଭ କରାଯାଇଥିଲା। ପ୍ରାର୍ଥୀ ନଥିବା ଆସନ ପାଇଁ ନାମାଙ୍କନ ଦାଖଲ ନିମନ୍ତେ ନିର୍ବାଚନ କମିଶନର ସାନି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା 29 ତାରିଖଠାରୁ ଆରମ୍ଭ କରିଥିଲେ। ଏହାପରେ ଉକ୍ତ ପାଞ୍ଚ ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପକ୍ଷରେ ଶୁକ୍ରବାର ଝରାଗଗୁଆ ଗ୍ରାମରେ ଟାୱାର ନିର୍ମାଣ ସାମଗ୍ରୀ ପହଞ୍ଚିବା ପରେ ଟାୱାର ନିର୍ମାଣ ଆରମ୍ଭ ହୋଇଛି। ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅପଡେଟ୍ ନମ୍ବର 3, ପରୀକ୍ଷା ହେଲେ ମତଦାନରୁ ବଞ୍ଚିତ ହେବେ 5ରୁ 7 ଲକ୍ଷ ଯୁବ ଭୋଟର। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ସରକାରୀ କର୍ମଚାରୀ ପାଇଁ ଛୁଟି ଘୋଷଣା କରାଯାଇଛି। ହେଲେ ଯୁବ ଓ ଛାତ୍ରଛାତ୍ରୀଙ୍କ ପ୍ରତି ଅବିଚାର କାହିଁକି କରାଯାଉଛି? 16ରୁ 24 ତାରିଖ ମଧ୍ୟରେ କାହିଁକି ଅଫଲାଇନ୍ ପରୀକ୍ଷା କରାଯାଉଛି? ଆଜି ଏପରି ଅଭିଯୋଗ ଆଣି ରାଜ୍ୟ ନିର୍ବାଚନ କମିଶନ ଅର୍ଥାତ୍ ଏସ୍ଇସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ବୈଷୟିକ ଓ ବୃତ୍ତିଗତ ଛାତ୍ର ସଂଘ। ଏସ୍ଇସିଙ୍କୁ ଭେଟିବା ପରେ ସଂଘର ଆବାହକ ବିପ୍ଳବ ପ୍ରକାଶ ମହାନ୍ତି କହିଛନ୍ତି, ଦେଶର 61ତମ ସମ୍ବିଧାନ ସଂଶୋଧନର ମୂଳ ଲକ୍ଷ୍ୟ ଥିଲା କିପରି ଯୁବକ ଓ ଛାତ୍ରଛାତ୍ରୀମାନଙ୍କୁ ଭୋଟଦାନର ଅଧିକାର ପ୍ରଦାନ କରାଯାଇପାରିବ। ମାତ୍ର ଓଡ଼ିଶାରେ ଚଳିତ ପଞ୍ଚାୟତ ନିର୍ବାଚନରେ ଛାତ୍ରଛାତ୍ରୀଙ୍କୁ ଭୋଟଦାନ ଅଧିକାରରୁ ବଞ୍ଚିତ କରାଯାଉଛି। କାରଣ ଉତ୍କଳ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ବିପିୟୁଟି ଓ ଅନେକ ବିଶ୍ୱବିଦ୍ୟାଳୟ 16ରୁ 24 ମଧ୍ୟରେ ଅଫଲାଇନ୍ ପରୀକ୍ଷା ପାଇଁ ନୋଟିସ୍ ଜାରି କରିଛନ୍ତି। ଏହାଦ୍ୱାରା ପ୍ରାୟ 5ରୁ 7 ଲକ୍ଷ ଛାତ୍ରଛାତ୍ରୀ ଭୋଟଦାନ ଅଧିକାରରୁ ବଞ୍ଚିତ ହେବେ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଅପଡେଟ୍ ନମ୍ବର 4, ସରପଞ୍ଚ ପ୍ରାର୍ଥୀ ଦେଲେ ଲିଖିତ ପରୀକ୍ଷା, 8ରୁ 3 ପାସ୍। ଚଳିତ ପଞ୍ଚାୟତ ନିର୍ବାଚନରେ ଘଟିଛି ଭିନ୍ନ ଏକ ରୋଚକ ଘଟଣା। ସରପଞ୍ଚ ପ୍ରାର୍ଥୀମାନଙ୍କୁ ଦେବାକୁ ପଡ଼ିଛି ଲିଖିତ ପରୀକ୍ଷା। 8 ଜଣ ଲିଖିତ ପରୀକ୍ଷା ଦେଇଥିବା ବେଳେ ମାତ୍ର 3 ଜଣ ପାସ୍ କରିଛନ୍ତି। ଏହି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପଞ୍ଚାୟତର ମାଲୁପଡ଼ା ଗାଁରେ। ଏହି ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ମୋଟ 9 ଜଣ ପ୍ରାର୍ଥୀ ହୋଇଛନ୍ତି। ରାଜ୍ୟର ଅନ୍ୟ ସବୁ ସ୍ଥାନର ପ୍ରାର୍ଥୀଙ୍କ ଭଳି ଏହି 9 ପ୍ରାର୍ଥୀ ମଧ୍ୟ ନିଜ ପଞ୍ଚାୟତରେ ଜୋରସୋରରେ ପ୍ରଚାର କରୁଛନ୍ତି। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ମାଲୁପଡ଼ା ଗାଁରେ ସେମାନଙ୍କର ଏଭଳି ପ୍ରଚାର କାମ ଦେଇନାହିଁ। ମାଲୁପଡ଼ା ଗ୍ରାମବାସୀ ପ୍ରଥମେ ସେମାନଙ୍କର ଯୋଗ୍ୟତା ପରୀକ୍ଷା କରିବାକୁ ଚାହିଁଥିଲେ, ଆଉ ଏଥିପାଇଁ ଲିଖିତ ପରୀକ୍ଷା ଦେବାକୁ ହେବ ବୋଲି ସମସ୍ତ ସରପଞ୍ଚ ପ୍ରାର୍ଥୀଙ୍କୁ କହିଥିଲେ। 9 ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରୁ 8 ଜଣ ଲିଖିତ ପରୀକ୍ଷା ଦେବାକୁ ରାଜି ହୋଇଥିଲେ, କିନ୍ତୁ ଜଣେ ରାଜି ହୋଇନଥିଲେ। ଯେଉଁ 8 ଜଣ ଲିଖିତ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣ ପାସ୍ କରିଛନ୍ତି। ଅପଡେଟ୍ ନମ୍ବର 5, ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ବୈଠକ। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଜିଲ୍ଲାପାଳମାନଙ୍କ ସହ ଡିଜିଟାଲ ବୈଠକ କରିଛନ୍ତି। ଏଥିରେ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା ହୋଇଛି। ବୈଠକ ପରେ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ନେଇ ନୂଆ ସର୍କୁଲାର ଜାରି ହୋଇଛି। ଏଥିରେ କୁହାଯାଇଛି, ଭୋଟ ପ୍ରଚାର ସାରିବା ପରେ ଭୋଟ ହେଉଥିବା ଅଞ୍ଚଳରେ ଏବଂ ଅନ୍ୟ ଅଞ୍ଚଳର ଲୋକ କିମ୍ବା କୌଣସି ଦଳର ନେତା ରହିପାରିବେ ନାହିଁ। 14 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତ ବାହାର ଅଞ୍ଚଳର ଲୋକ ନିର୍ବାଚନ ହେଉଥିବା ଅଞ୍ଚଳ ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରଥମ ପର୍ଯ୍ୟାୟ ଭୋଟ 30ଟି ଜିଲ୍ଲାର 71ଟି ବ୍ଲକରେ 200 ଜିଲ୍ଲା ପରିଷଦ, 1669 ସରପଞ୍ଚ, 1669 ସମିତି ସଭ୍ୟ, 22,379 ୱାର୍ଡ ମେମ୍ବର ପାଇଁ ହେବ ଭୋଟ ଗ୍ରହଣ ହେବ। 66,51,000 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ପୋଲିଂ ଅଧିକାରୀମାନେ 14 ତାରିଖ ଓ 15 ତାରିଖ ଯିବେ। କେତେ ସମ୍ବେଦନଶୀଳ ବୁଥ୍ ରହିଛି ଓ ଏହାର ଚିହ୍ନଟ ଚାଲିଛି। ସେହିସବୁ ବୁଥରେ ଅଧିକ ପୋଲିସ ରହିବେ ଓ ଭିଡିଓଗ୍ରାଫି କରାଯିବ। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ରଖାଯିବ। ଯେଉଁ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେଉଛି। ଅପଡେଟ୍ ନମ୍ବର 6, ରାଜ୍ୟରେ ପୁଣି 24 ସଂକ୍ରମିତଙ୍କ ପ୍ରାଣହାନି। ପୁଣି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦୁଇ ଅଙ୍କ ଛୁଇଁଛି।
ରାଜ୍ୟରେ 24 କରୋନା ସଂକ୍ରମିତଙ୍କ ପ୍ରାଣହାନି ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8862କୁ ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ ମୃତକ ଅଛନ୍ତି। ଅପରପକ୍ଷରେ ବାଲେଶ୍ୱର ଜିଲ୍ଲାରୁ 6 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏଣେ ଯାଜପୁରରୁ 3 ଜଣ, ଭଦ୍ରକ, ମୟୂରଭଞ୍ଜର 2 ଜଣ ଲେଖାଏଁ ମୃତକ ଅଛନ୍ତି। ଏହାଛଡ଼ା ଅନୁଗୁଳ, ପୁରୀ, ବରଗଡ଼ ଓ ନବରଙ୍ଗପୁର ଜିଲ୍ଲାର ଜଣେ ଲେଖାଏଁ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଭଦ୍ରକରେ ଏକ 21 ଦିନର ଶିଶୁପୁତ୍ର ମୃତ୍ୟୁବରଣ କରିଥିବା ଜଣାଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1539 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 897 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 642 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପଡେଟ୍ ନମ୍ବର 7, ପାରାଦୀପରେ ନକଲି ମଶାବତୀ କାରଖାନା ଠାବ। ପାରାଦୀପର ତାରିଣୀଗଡ଼ାରେ ନକଲି ମଶାବତୀ କାରଖାନା ଠାବ ହୋଇଛି। ଧୂପବତୀ ନାମରେ ନକଲି କାରବାର ଚାଲିଥିବା ବେଳେ ପାରାଦୀପ ଥାନା ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ ହୋଇଥିଲା। ଏହି ସମୟରେ ବହୁ ସାମଗ୍ରୀ ଜବତ କରାଯାଇଥିବା ବେଳେ ଜଣେ ଅଟକ ରହିଛି। ଅନେକ ଦିନ ହେବ ଏଠି ଚାଲିଥିଲା ଏହି ନକଲି କାରବାର। ସ୍ଲିପୱେଲ୍ କମ୍ପାନୀ ନାମରେ ମଶାବତୀ ତିଆରି କରି ଏମାନେ ଖୋଲାମଖୋଲା ବ୍ୟବସାୟ କରୁଥିଲେ। ବେଙ୍ଗାଲୁରୁର ମୂଳ କମ୍ପାନୀ ଏହି ନକଲି ମଶାବତୀ କାରଖାନା ବିଷୟରେ ପାରାଦୀପ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ମଶାଧୂପ ପ୍ରସ୍ତୁତ କରିବା ମେସିନ୍, ଜରି ଓ ଅନେକ ଜିନିଷ ଜବତ କରିବା ସହ ଜଣଙ୍କୁ ଅଟକ ରଖିଛି। ଅପଡେଟ୍ ନମ୍ବର 8, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟଗୁରୁ ହରିହର ମିଶ୍ରଙ୍କ ପରଲୋକ। ନାଟ୍ୟଗୁରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ହରିହର ମିଶ୍ରଙ୍କ ଶନିବାର ଭୋର 3ଟା ବେଳେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ କାରଣରୁ ସେ କିଛି ଦିନ ହେଲା ଅସୁସ୍ଥ ଥିଲେ। ଭୋରରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ସ୍ଥାନୀୟ କଲେଜ ରୋଡ କଂସ ଗଳିସ୍ଥିତ ବାସଭବନରେ ତାଙ୍କ ପରଲୋକ ଘଟିଥିଲା। ମୃତ୍ୟୁ ଶଯ୍ୟା ନିକଟରେ ସ୍ତ୍ରୀ କୁନ୍ତଳା, ପାଞ୍ଚ ଝିଅ ଓ ଜ୍ୱାଇଁଙ୍କ ସମେତ ଅନ୍ୟ ପରିବାରବର୍ଗ ଉପସ୍ଥିତ ଥିଲେ। ସ୍ୱର୍ଗତ ମିଶ୍ର ପେଶାରେ ଜଣେ ଆଇନଜୀବୀ ଥିଲେ, କିନ୍ତୁ ଜୀବନବ୍ୟାପୀ ନାଟକ ତାଙ୍କ ନିଶା ଥିଲା। 1946 ମସିହା ଏପ୍ରିଲ 1 ତାରିଖରେ ବରଗଡ଼ରେ ଜନ୍ମିତ ହରିହର ମିଶ୍ର 200ରୁ ଅଧିକ ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି। ସେ ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଭଜନ ଗାୟନରେ ମଧ୍ୟ ସିଦ୍ଧହସ୍ତ ଥିଲେ। 2021 ମସିହାରେ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିଥିଲା। ଅପଡେଟ୍ ନମ୍ବର 9, ସ୍କୁଲ ଯିବାକୁ ପରିବାର ଲୋକେ ବାଧ୍ୟ କରିବାରୁ ବିଷ ପିଇଦେଲା ଦଶମ ଶ୍ରେଣୀ ଛାତ୍ରୀ। ପରିବାର ଲୋକେ ସ୍କୁଲ ଯିବାକୁ ବାଧ୍ୟ କରିବାରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା କରିଛି। ମାଲକାନଗିରି ଥାନା ଅନ୍ତର୍ଗତ ଭୀମାରାଙ୍କିନୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଭୀମାରାଙ୍କିନୀ ଗାଁର ମହେନ୍ଦ୍ର ରାୟଙ୍କ ଝିଅ ସତୀଗୁଡ଼ା ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ ଥିଲା। ରାଜ୍ୟରେ କରୋନା ସଂକ୍ରମଣ ନିମ୍ନଗାମୀ ହେବା ପରେ ଗତ 7 ତାରିଖ ଦିନ ଅଷ୍ଟମଠାରୁ ଉପରକୁ ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିଥିଲା। ଭୀମାରାଙ୍କିନୀ ଗାଁର ସମସ୍ତ ହାଇସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇ ଅଫଲାଇନ୍ କ୍ଲାସ୍ ଆରମ୍ଭ କରିଦେଇଥିଲେ। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ପାଠପଢ଼ାରେ ବ୍ୟାଘାତ ହୋଇଥିବାରୁ ମହେନ୍ଦ୍ର ରାୟଙ୍କ ପରିବାର ନିଜ ଝିଅକୁ ସ୍କୁଲ ଯିବାକୁ କହିଥିଲେ। ଅନ୍ୟପଟରେ ସ୍କୁଲକୁ ଯାଇ ପାଠ ପଢ଼ିବାକୁ ଝିଅର ଆଗ୍ରହ ନଥିଲା, କିନ୍ତୁ ପରିବାର ଲୋକେ ବାଧ୍ୟ କରିବାରୁ ଶେଷରେ ଛାତ୍ରୀ ଜଣକ ବିଷ ପିଇ ଦେଇଥିଲା। ଅପଡେଟ୍ ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଅପଡେଟ୍ ନମ୍ବର 10, ଶାହା ଦେଲେ ଚେତାବନୀ, ଦେଶ ଉପରେ ଖରାପ ନଜର ରଖିଲେ ଏୟାର ଷ୍ଟ୍ରାଇକ୍ କରିବୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଚେତାବନୀ ଦେଇ କହିଛନ୍ତି ଯେ ଦେଶ ଉପରେ ଖରାପ ନଜର ରଖିଥିବା ଲୋକଙ୍କ ବିରୋଧରେ ଏୟାର ଷ୍ଟ୍ରାଇକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି ଓ ଆଗାମୀ ଦିନରେ ବି ଏହା କରାଯିବ। ସେ କହିଛନ୍ତି ଯେ ଦେଶର ସୁରକ୍ଷା ପ୍ରତି କୌଣସି ପରିସ୍ଥିତିରେ ବି ବୁଝାମଣା କରାଯିବ ନାହିଁ। ଦେଶର ସୁରକ୍ଷା ସହ କଂଗ୍ରେସ ଖେଳିଛି, ଯାହା ମୋଦି ସରକାରଙ୍କ ଅଧୀନରେ ଆଉ ସମ୍ଭବ ହେବ ନାହିଁ। ମୋଦି ସରକାର ଦେଶକୁ ସୁରକ୍ଷିତ ରଖିବା ଭଳି କାର୍ଯ୍ୟ କରିଛନ୍ତି ଏବଂ ଏହା ଜାରି ରଖିବେ ବୋଲି କହିଛନ୍ତି। 2022 ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ଡେରାଡୁନ ଜିଲ୍ଲାର ସାହସପୁରରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରି କହିଛନ୍ତି ଯେ କେନ୍ଦ୍ରରେ ସୋନିଆ ଏବଂ ମନମୋହନଙ୍କ ସରକାର ନାହିଁ ବୋଲି ପାକିସ୍ତାନ ଭୁଲି ଯାଇଥିଲା। ସେଥିପାଇଁ ପୁଲବାମା ଏବଂ ଉରି ପରି ଆତଙ୍କବାଦୀ ଘଟଣା ଘଟିଥିଲା। କିନ୍ତୁ କେନ୍ଦ୍ରରେ ଥିବା ମୋଦି ସରକାର ନିଜର ସାହସୀ ସୈନିକଙ୍କ ବଳିଦାନର ପ୍ରତିଶୋଧ ନେବାକୁ ସର୍ଜିକାଲ ଏବଂ ଏୟାର ଷ୍ଟ୍ରାଇକ୍ କରି ଏହାର ଉତ୍ତର ଦେଇଛନ୍ତି। କଂଗ୍ରେସ ଉପରେ ଆକ୍ରମଣ କରି ଶାହା କହିଛନ୍ତି ଯେ ଉତ୍ତରପ୍ରଦେଶ କେବଳ କଂଗ୍ରେସ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ବିଜେପି ପାଇଁ ଉତ୍ତରପ୍ରଦେଶ ହେଉଛି ଦେବଭୂମି। ଅପଡେଟ୍ ନମ୍ବର 11, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଋଣ ଠକେଇର ପର୍ଦ୍ଦାଫାଶ କଲା ସିବିଆଇ। ଦେଶରେ ଆଉ ଏକ ବୃହତ ବ୍ୟାଙ୍କ ଋଣ ଠକେଇ ମାମଲା ସାମ୍ନାକୁ ଆସିଛି। ଏହି ଋଣ ଠକେଇ ପରିମାଣ ଏତେ ବଡ଼ ଯେ ତାହା ନୀରବ ମୋଦି ଦ୍ୱାରା କରାଯାଇଥିବା ପିଏନ୍ବି ଋଣ ଠକେଇକୁ ବଳିଯାଇଛି। ସିବିଆଇ ଆଜି ଏସ୍ପିଜି ସିପୟାର୍ଡ ନାମକ ଏକ ଜାହାଜ ନିର୍ମାଣକାରୀ କମ୍ପାନୀର ପ୍ରମୋଟର ଓ ନିର୍ଦ୍ଦେଶକମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଜାଲ କାଗଜପତ୍ର ଦେଖାଇ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 22,842 କୋଟି ଟଙ୍କାର ଋଣ ଠକେଇ ଆତ୍ମସାତ କରିଥିବା ଅଭିଯୋଗରେ ସିବିଆଇ ଏବିବି ସିପୟାର୍ଡ ଓ ତାହାର ନିର୍ଦ୍ଦେଶକ ରିଷି ଅଗ୍ରୱାଲ, ଶାନ୍ତରାମ ମୁଥୁସ୍ୱାମୀ, ଅଶ୍ୱିନୀ କୁମାରଙ୍କ ବିରୋଧରେ ମାମଲା ରୁଜୁ କରିଛି। ମୋଟ 22,842 କୋଟି ମଧ୍ୟରୁ ଆଇସିଆଇସିଆଇ ବ୍ୟାଙ୍କରୁ 7,000 କୋଟି।
ଆଇଡିବିଆଇ ବ୍ୟାଙ୍କରୁ 3643 କୋଟି, ଏସ୍ବିଆଇରୁ 2925 କୋଟି, ବ୍ୟାଙ୍କ ଅଫ୍ ବରୋଦାରୁ 1614 କୋଟି, ପିଏନ୍ବି ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 1600 କୋଟିର ଋଣ ନିଆଯାଇଛି। ଯେଉଁ କାମ ପାଇଁ ଋଣ ନେଇଥିଲେ, ସେ କାମ ବଦଳରେ ଅନ୍ୟ ଅର୍ଥରେ ବିନିଯୋଗ କରାଯାଇଛି, ଯାହାକି ଋଣ ସର୍ତ୍ତାବଳୀର ଉଲ୍ଲଂଘନ ବୋଲି ସିବିଆଇ ନିଜ ଏଫଆଇଆର୍ରେ କହିଛି। 2012ରୁ 2017 ମଧ୍ୟରେ ଏହି ଋଣ ନିଆଯାଇଥିଲା। ଅପଡେଟ୍ ନମ୍ବର 12। ନକ୍ସଲ କବ୍ଜାରେ ଥିବା ଇଞ୍ଜିନିୟର ଏବଂ ସହଯୋଗୀଙ୍କୁ ଛାଡ଼ିଦେବା ପାଇଁ ପରିବାର ଏବଂ ପ୍ରଶାସନର ଗୁହାରି। ସୀମାନ୍ତ ଛତିଶଗଡ଼ର ପଣ୍ଡ୍ରା ଥାନା ଅଞ୍ଚଳରେ ଗତ ଶୁକ୍ରବାର ନକ୍ସଲ ଜଣେ ଇଞ୍ଜିନିୟର ଏବଂ ତାଙ୍କ ସହଯୋଗୀଙ୍କୁ ଅପହରଣ କରି ନେଇଯାଇଥିଲେ। ତେବେ ଆଜି 3 ଦିନ ବିତି ଯାଇଥିଲେ ମଧ୍ୟ ନକ୍ସଲ ଇଞ୍ଜିନିୟରଙ୍କୁ ଛାଡ଼ି ନାହାନ୍ତି। ଇଞ୍ଜିନିୟର ଅଶୋକ ପାୱାରଙ୍କ ପରିବାର ଲୋକେ ଏବଂ ପ୍ରଶାସନ ତରଫରୁ ନକ୍ସଲଙ୍କୁ ତୁରନ୍ତ ମୁକୁଳାଇ ଦେବା ପାଇଁ ଅନୁରୋଧ କରାଯାଇଛି। ନକ୍ସଲ ଏବେ ଭୂମକାଲ ଦିବସ ପାଳନ କରୁଥିବା ବେଳେ ଇନ୍ଦ୍ରାବତୀ ନଦୀରେ ହେଉଥିବା ବ୍ରିଜକୁ ବିରୋଧ କରି ଆସୁଥିଲେ। ତେବେ ସୁରକ୍ଷାକର୍ମୀଙ୍କ ସୁରକ୍ଷାରେ ଏହି ବ୍ରିଜକୁ ନିର୍ମାଣ କରାଯାଉଥିଲା। ସୁରକ୍ଷା କଡ଼ାକଡ଼ି ଥିବା ଭାବି ଇଞ୍ଜିନିୟର ଅଶୋକ ପାୱାର ଏବଂ ତାଙ୍କ ସହଯୋଗୀ କାମକୁ ତଦାରଖ କରିବା ପାଇଁ ଯାଇଥିଲେ। ତେବେ ସେଠାରେ ନକ୍ସଲ ପୂର୍ବରୁ ଛକି ରଖିଥିଲେ। ଇଞ୍ଜିନିୟର ଆସିବା ମାତ୍ରେ ତାଙ୍କୁ ଅପହରଣ କରି ନେଇଥିଲେ। ଯବାନ ଏ ସମ୍ପର୍କରେ ଜାଣିବା ପରେ ନକ୍ସଲ ଉପରେ ଗୁଳି ଚଳାଇଥିଲେ। ନକ୍ସଲ ଜଙ୍ଗଲରେ ଇଞ୍ଜିନିୟରଙ୍କୁ ନେବାରେ ସଫଳ ହୋଇଥିଲେ। ଏବେ ବି ଜଙ୍ଗଲରେ ପୁଲିସ ଏବଂ ଯବାନ ସର୍ଚ୍ଚ ଅପରେସନକୁ ଜୋରଦାର କରୁଛନ୍ତି। ଅପଡେଟ୍ ନମ୍ବର 13। ଆମେରିକାକୁ ମିଳିଲା ବଡ଼ ସଫଳତା। ପାଇଲଟ ବିନା ଉଡ଼ିଲା ବ୍ଲାକ୍ ହକ୍ ହେଲିକପ୍ଟର। ଆମେରିକାକୁ ମିଳିଲା ବଡ଼ ସଫଳତା। ଆମେରିକାର ସ୍ୱୟଂଚାଳିତ ବ୍ଲାକ୍ ହକ୍ ହେଲିକପ୍ଟର ଯୁଦ୍ଧ ଜଗତରେ ସୃଷ୍ଟି କଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ବ୍ଲାକ୍ ହକ୍ ହେଲିକପ୍ଟର ପାଇଲଟ ବିନା ସଫଳତାର ସହ ଉଡ଼ିଥିବା ଜଣାପଡ଼ିଛି। ଏହି ହେଲିକପ୍ଟରଟି ଫେବୃଆରୀ 5ରେ ପ୍ରାୟ 4000 ଫୁଟ ଉଚ୍ଚତାରେ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ବେଗରେ ଯାତ୍ରା କରି ବିଜ୍ଞାନ ଜଗତରେ ଏକ ନୂଆ ଇତିହାସ ରଚିଥିଲା। ସୂଚନା ମୁତାବକ, ଆମେରିକାର କେଣ୍ଟୁକି ସହରରେ ଏହି ପରୀକ୍ଷଣ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ପରୀକ୍ଷଣ ପାଇଁ କମ୍ପ୍ୟୁଟର ସିମୁଲେସନ ଦ୍ୱାରା ଏକ ନକଲି ସହର ସହ ବିଲ୍ଡିଂ ତିଆରି କରାଯାଇଥିଲା। ବିଲ୍ଡିଂ ସହ ଅନେକ ବାଧାବିଘ୍ନ ଥାଇ ବି ବ୍ଲାକ୍ ହକ୍ ହେଲିକପ୍ଟର ପାଇଲଟ ବିନା ହିଁ ଏହାକୁ ସଫଳତାର ସହ ଅତିକ୍ରମ କରିଥିଲା। ପରୀକ୍ଷଣ ସମୟରେ ବ୍ଲାକ୍ ହକ୍ ହେଲିକପ୍ଟର ସବୁ ପରୀକ୍ଷା ପାସ୍ କରିବା ସହ ସଫଳତାର ସହ ଅବତରଣ କରିଥିଲା ବୋଲି ଜଣାପଡ଼ିଛି। ପ୍ରତିରକ୍ଷା କ୍ଷେତ୍ରରେ ଆମେରିକାର ଏହି ବଡ଼ ସଫଳତା ହେତୁ ଚୀନ ଏବଂ ରୁଷର ସମସ୍ୟା ବଢ଼ିବା ସୁନିଶ୍ଚିତ। ଅପଡେଟ୍ ନମ୍ବର 14। ବିଶିଷ୍ଟ ସାହିତ୍ୟିକ ଓ ଶିକ୍ଷାବିତ୍ ଡକ୍ଟର ପଞ୍ଚାନନ ମିଶ୍ରଙ୍କ ପରଲୋକ। ଇଂରାଜୀ, ଓଡ଼ିଆ ଭାଷା ସାହିତ୍ୟର ବିଶିଷ୍ଟ ଗବେଷକ, ଚିନ୍ତକ, ସାହିତ୍ୟ ସମାଲୋଚକ, କବି ତଥା ଶିକ୍ଷାବିତ୍ ଡକ୍ଟର ପଞ୍ଚାନନ ମିଶ୍ର ଆଉ ନାହାନ୍ତି। କାଲି ସକାଳେ ତାଙ୍କର ହୃଦଘାତରେ ସମ୍ବଲପୁର ଦେହୁରୀପାଲିସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଡକ୍ଟର ପଞ୍ଚାନନ ମିଶ୍ର ସମ୍ବଲପୁରର ଗଙ୍ଗାଧର ମେହେର ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ରାଜ୍ୟର ବିଭିନ୍ନ କଲେଜରେ ଅଧ୍ୟାପନା କରିଥିଲେ। ସେ ସମ୍ବାଦ ସାହିତ୍ୟ ଘର ସମ୍ବଲପୁର ଶାଖାର ପ୍ରଥମ ସଭାପତି ଥିଲେ। ତାଙ୍କର ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟ ପ୍ରତି ଯଥେଷ୍ଟ ଅବଦାନ ରହିଛି। ତାଙ୍କ ରଚିତ ଦୁଇଟି ଇଂରାଜୀ କବିତା ସଂକଳନ ଦ ୱିଣ୍ଡ ଏମଙ୍ଗ ଦ ପାଇନ୍ସ ଏବଂ ଲଭ୍ ସଙ୍ଗସ୍ ଅଫ୍ 19 କାଉହର୍ଡ ଗାର୍ଲସ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଏହାଛଡ଼ା ସେ ହେ ମୋର ଅନୁଚରିତ ଶବ୍ଦମାନେ ଓ ସବ୍ୟସାଚୀର ଶୋକ ଶୀର୍ଷକରେ ଦୁଇଟି ଓଡ଼ିଆ କବିତା ସଂକଳନର ସ୍ରଷ୍ଟା ମଧ୍ୟ, ଯାହା ତାଙ୍କୁ ଖ୍ୟାତି ଆଣିଦେଇଥିଲା। ଅପଡେଟ୍ ନମ୍ବର 15। ହିଜାବରେ ହାତ ଲଗାଇଲେ ହାତ କାଟି ଦିଆଯିବ, ସମାଜବାଦୀ ପାର୍ଟି ନେତ୍ରୀ ରୁବିନା ଖାନ। କର୍ଣ୍ଣାଟକରେ ହିଜାବକୁ ନେଇ ଆରମ୍ଭ ହୋଇଥିବା ବିବାଦ ବନ୍ଦ ହେବାର ନାଁ ନେଉନାହିଁ। ଦିନକୁ ଦିନ ଏହି ବିବାଦ ଅନ୍ୟ ରାଜ୍ୟରେ ମଧ୍ୟ ମୁଣ୍ଡ ଟେକିବା ଆରମ୍ଭ କଲାଣି। ନିର୍ବାଚନ ଋତୁରେ ବିଭିନ୍ନ ଦଳ ଏହି ଘଟଣାକୁ ଅଧିକ ବିବାଦୀୟ କରିବା ସହ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରୁଛନ୍ତି। ଏଭଳି ସ୍ଥିତିରେ ଏବେ ଅଲିଗଡ଼ ସମାଜବାଦୀ ପାର୍ଟିର ନେତ୍ରୀ ରୁବିନା ଖାନ ହିଜାବକୁ ସମର୍ଥନ କରି ମୁହଁ ଖୋଲିଛନ୍ତି। ହିଜାବରେ ହାତ ଲଗାଇଲେ ହାତ କାଟି ଦିଆଯିବ ବୋଲି କହିଛନ୍ତି ରୁବିନା। ସେ କହିଛନ୍ତି ଯେ ଭାରତ ବିବିଧତାର ଦେଶ। ଏଠାରେ କିଛି ଲୋକଙ୍କ କପାଳରେ ତିଲକ, କିଛି ଲୋକଙ୍କ ଶରୀରରେ ହିଜାବ କିମ୍ବା ପଗଡ଼ି ଥାଏ। ମୁଣ୍ଡରେ ଓଢ଼ଣା ହେଉ କିମ୍ବା ହିଜାବ, ଏସବୁ ଆମର ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ଉପରେ ରାଜନୀତି କରି ବିବାଦ ସୃଷ୍ଟି କରିବା ଉଚିତ ନୁହେଁ। ମହିଳାମାନଙ୍କୁ ଦୁର୍ବଳ ଭାବିବାରେ ଭୁଲ କରନ୍ତୁ ନାହିଁ। ଏଥିରେ ସରକାର କେଉଁ ଦଳ ହୁଅନ୍ତୁ ନା କାହିଁକି, ଯଦି ମା ଭଉଣୀଙ୍କ ଆତ୍ମସମ୍ମାନର କଥା ଆସେ, ତେବେ ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଏବଂ ରାଜିଆ ସୁଲତାନ ହେବାକୁ ପଛାଇବ ନାହିଁ। ହିଜାବରେ ହାତ ଲଗାଇଲେ ହାତ କାଟି ଦିଆଯିବ। ଅପଡେଟ୍ ନମ୍ବର 16। ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ। କମ୍ବିଂ ଅପରେସନ ବେଳେ ଶହୀଦ ହେଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଏପରିକି ନକ୍ସଲଙ୍କ ମୁକାବିଲା କରି ଜଣେ ଯବାନ ଗୁରୁତର ହୋଇଥିବା ଜଣାଯାଇଛି। ଛତିଶଗଡ଼ର ବିଜାପୁର ବାସାଗୁଡ଼ାରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ଚାଲିଥିବା ବେଳେ କାଲି ଏପରି ହୃଦୟ ବିଦାରକ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଉନ୍ନୟନ କାମର ତଦାରଖ ତଥା କୁମ୍ବିଂ ଅପରେସନ ନିମନ୍ତେ କାଲି ପ୍ରାୟ 30ରୁ ଉର୍ଦ୍ଧ୍ୱ ଯବାନ ବାସାଗୁଡ଼ା ଅଞ୍ଚଳକୁ ଯାଇଥିଲେ। ମାତ୍ର ଘଞ୍ଚ ଅଞ୍ଚଳରେ ପରିପୂର୍ଣ୍ଣ ଉକ୍ତ ଜଙ୍ଗଲ ଲାଲ କରିଡର ହୋଇଥିବା ବେଳେ ସେଠାରେ ନକ୍ସଲଙ୍କ ଉପଦ୍ରବ ଅଧିକ। କାଲି କମ୍ବିଂ ଅପରେସନ ବେଳେ ହଠାତ୍ ମୁହାଁମୁହିଁ ହୋଇଥିଲେ ନକ୍ସଲ ଓ ସୁରକ୍ଷାକର୍ମୀ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗୁଳି ବିନିମୟ ହୋଇଥିବା ବେଳେ ଏହାପରେ ଛତ୍ରଭଙ୍ଗ ଦେଇ ଜଙ୍ଗଲକୁ ପଳାଇଥିଲେ ନକ୍ସଲ। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ସଂଘର୍ଷରେ ସିଆର୍ପିଏଫ୍ର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏସ୍ପି ତିର୍କି ଶହୀଦ ହୋଇଥିବା ବେଳେ ଆଉ ଜଣେ ଯବାନ ଗୁରୁତର ହୋଇଛନ୍ତି। ସମ୍ପୃକ୍ତ ଯବାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ସେନା ପକ୍ଷରୁ ଅଧିକ ଯବାନ ମଗାଯାଇ ସର୍ଚ୍ଚ ଅପରେସନକୁ ତ୍ୱରାନ୍ୱିତ କରାଯାଇଛି।
ଅପଡେଟ୍ ନମ୍ବର 17। ଫେବୃଆରୀ 13ରେ କୋର୍ଟ ଚାଲାଣ ହେବେ ସୁନ୍ଦରଗଡ଼ ଏଡିଏମ୍। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଫେବୃଆରୀ 13 ତାରିଖରେ କୋର୍ଟ ଚାଲାଣ ହେବେ। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଜେରା କରିବା ପରେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଣାଯାଇଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏହାରି ମଧ୍ୟରେ ବିଶ୍ୱଜିତ ମହାପାତ୍ରଙ୍କ ସମ୍ପତ୍ତି, ଚାକିରି କାର୍ଯ୍ୟକଳାପ ବିସ୍ତୃତ ଭାବରେ ଜେରା କରିଛନ୍ତି। ସିଲ୍ କରାଯାଇଥିବା ବାସଭବନରେ ଭିଜିଲାନ୍ସ ପକ୍ଷରୁ ଜେରା ହୋଇଥିଲା। ସୂଚନାଯୋଗ୍ୟ, ଗତ ଶୁକ୍ରବାର ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଏକକାଳୀନ ଭାବରେ ସୁନ୍ଦରଗଡ଼ ସହରରେ ଥିବା ତାଙ୍କ ସରକାରୀ ଆବାସ, ଅଫିସ, ଖୋର୍ଦ୍ଧା, ଜଗତସିଂହପୁର, ରେଢ଼ୁଆସ୍ଥିତ ପୈତୃକ ଘର, ରୁଦ୍ରପୁର, ବାଲିଅନ୍ତା, ଭୁବନେଶ୍ୱର ନୟାପଲ୍ଲୀ, ରସୁଲଗଡ଼ରେ କିଣିଥିବା ଘର, ମଣିଜଙ୍ଗା, ଜଡ଼ାତିରା ସମ୍ପର୍କୀୟଙ୍କ ଘରେ ଓ ରାଜଗାଙ୍ଗପୁର ଓସିଲ୍ କମ୍ପ୍ଲେକ୍ସସ୍ଥିତ ତାଙ୍କ ଶଳାଙ୍କ ଘରେ ଚଢ଼ାଉ ହୋଇଥିଲା। ଏଯାଏଁ ପ୍ରାୟ 10 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଅପଡେଟ୍ ନମ୍ବର 18। ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ଦାମୀ ଖେଳାଳି ହେଲେ ଇଶାନ କିଶନ। ଆଇପିଏଲ୍ ନିଲାମର ପ୍ରଥମ ଦିନରେ ଖେଳାଳିମାନଙ୍କ ପାଇଁ ନିଜର ମନିପର୍ସ ଖୋଲି ଦେଇଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ସର୍ବାଧିକ 15 କୋଟି 25 ଲକ୍ଷରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହିତ ସେ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସବୁଠାରୁ ଦାମୀ ଖେଳାଳିରେ ପରିଣତ ହୋଇଛନ୍ତି। ଅନ୍ୟପକ୍ଷରେ 2 କୋଟି ଟଙ୍କାର ବେସ୍ ପ୍ରାଇସ୍ ଥିବା ଦୀପକ ଚହରଙ୍କୁ 14 କୋଟି ବିନିମୟରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରସିଦ୍ଧ କ୍ରିଷ୍ଣାଙ୍କୁ 10 କୋଟି ବିନିମୟରେ କିଣିଛି ରାଜସ୍ଥାନ। ନିକଟରେ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତରେ ଭଲ ପ୍ରଦର୍ଶନ କରିଥିବା ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁରଙ୍କୁ 10 କୋଟି 75 ଲକ୍ଷ ବିନିମୟରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଇଂଲଣ୍ଡର ଦ୍ରୁତ ବୋଲର ମାର୍କ ଉଡଙ୍କୁ 7.5 କୋଟିରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲୋକି ଫର୍ଗୁସନଙ୍କୁ 10 କୋଟି ବିନିମୟରେ କିଣିଛି ଗୁଜରାଟ ଟାଇଟନ୍ସ। ଅନ୍ୟପକ୍ଷରେ ଶ୍ରେୟସ ଆରିୟାଙ୍କୁ ସର୍ବାଧିକ 12 କୋଟି 25 ଲକ୍ଷ ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ କିଣିଛି। ସେହିପରି କାଗିସୋ ରାବାଡାଙ୍କୁ ପଞ୍ଜାବ 9 କୋଟି 25 ଲକ୍ଷରେ, ଟ୍ରେଣ୍ଟ ବୋଲ୍ଟଙ୍କୁ ରାଜସ୍ଥାନ 8 କୋଟିରେ ଓ ମହମ୍ମଦ ସାମିଙ୍କୁ ଗୁଜରାଟ ଟାଇଟନ୍ସ 6 କୋଟି 25 ଲକ୍ଷରେ କିଣିଛନ୍ତି। ଅପଡେଟ୍ ନମ୍ବର 19। ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀଙ୍କୁ ବ୍ୟାଟ୍ ଉପହାର ଦେଲେ ଭାରତର ବୈଦେଶିକ ମନ୍ତ୍ରୀ। ଗତକାଲି କ୍ୱାଡ୍ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ମାରିଜ୍ ପାୟନଙ୍କୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବିରାଟ କୋହଲି ଦସ୍ତଖତ କରିଥିବା ବ୍ୟାଟ୍ ଉପହାର ଦେଇଛନ୍ତି। କାଲି ପାୟନଙ୍କ ସହ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ଜୟଶଙ୍କର କହିଛନ୍ତି, କ୍ୱାଡର ସକାରାତ୍ମକ ଅବଦାନକୁ କେହି ସନ୍ଦେହ କରିବା ଅନୁଚିତ। ସେ ଏବଂ ଆଉ ତିନୋଟି ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନେ ପ୍ରଖ୍ୟାତ ମେଲବର୍ଣ୍ଣ କ୍ରିକେଟ ପଡ଼ିଆ ଗସ୍ତ ସମୟରେ ହୋଇଥିବା ପ୍ରମୁଖ ଅଗ୍ରଗତି ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେଠାରେ ତାଙ୍କ ସହ ଥିଲେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ଜାପାନୀ ବୈଦେଶିକ ମନ୍ତ୍ରୀ ହାୟାସି ୟୋଶିମାସା। ସୂଚନାଯୋଗ୍ୟ, 2017 ନଭେମ୍ବରରେ ଭାରତ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଅଷ୍ଟ୍ରେଲିଆ କ୍ୱାଡ୍ ଗଠନ ନିମନ୍ତେ ଦୀର୍ଘଦିନରୁ ପଡ଼ି ରହିଥିବା ପ୍ରସ୍ତାବକୁ ରୂପ ଦେଇଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଥିବା ଜଟିଳ ସାମୁଦ୍ରିକ ପଥକୁ ମୁକ୍ତ ଓ ପ୍ରଭାବଶୂନ୍ୟ କରିବା ସହ ସେ ଅଞ୍ଚଳରେ ଚୀନର ବର୍ଦ୍ଧିଷ୍ଣୁ ସାମରିକ ଉପସ୍ଥିତିକୁ ପ୍ରତିହତ କରିବା। ଅପଡେଟ୍ ନମ୍ବର 20। ଦେଶର ଜଣାଶୁଣା ଶିଳ୍ପପତି ରାହୁଲ ବଜାଜଙ୍କ ପରଲୋକ। ଦେଶର ଜଣାଶୁଣା ଶିଳ୍ପପତି ତଥା ବଜାଜ ଅଟୋର ପୂର୍ବତନ ଅଧ୍ୟକ୍ଷ ରାହୁଲ ବଜାଜଙ୍କର 83 ବର୍ଷ ବୟସରେ ପରଲୋକ ହୋଇଛି। ହୃଦରୋଗ ଏବଂ ଛାତି ଯନ୍ତ୍ରଣା କାରଣରୁ ସେ ଗତ ପ୍ରାୟ ଏକ ମାସ ହେଲା ଅସୁସ୍ଥ ଥିଲେ। ତାଙ୍କର ପରଲୋକରେ ଦେଶର ଶିଳ୍ପ ଜଗତରେ ଏକ ଯୁଗର ଅନ୍ତ ହୋଇଛି। ଶ୍ରୀ ବଜାଜଙ୍କ ପରଲୋକ ସମ୍ପର୍କରେ ବଜାଜ ଗ୍ରୁପ୍ ପକ୍ଷରୁ ଏକ ବୟାନ ଜାରି କରି ଘୋଷଣା କରାଯାଇଛି। ପରିବାର ଲୋକଙ୍କ ଉପସ୍ଥିତିରେ ଶନିବାର ଅପରାହ୍ନରେ ତାଙ୍କର ପରଲୋକ ହୋଇଥିବା ଏହି ବୟାନରେ କୁହାଯାଇଛି। ମାସକ ତଳେ ଛାତି ସମସ୍ୟା ଓ ନିମୋନିଆ ଯୋଗୁଁ ତାଙ୍କୁ ପୁଣେର ରୁବି ହଲ୍ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ସେ କ୍ଲିନିକ୍ରେ ହିଁ କାଲି ଅପରାହ୍ନ 2:30 ବେଳେ ତାଙ୍କର ପରଲୋକ ହୋଇଛି ବୋଲି କ୍ଲିନିକ୍ର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ପରଭେଜ ଗ୍ରାଣ୍ଟ କହିଛନ୍ତି। ଅପଡେଟ୍ ନମ୍ବର 21। ମହାନଦୀ ପଠାରେ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଲେ ଏନ୍ଜିଟି। କଟକର ମହାନଦୀ ପଠାରେ ହେଉଥିବା ନିର୍ମାଣ କାର୍ଯ୍ୟରେ ବାଜିଛି ଏନ୍ଜିଟି ଛାଟ। ମହାନଦୀ ପଠାରେ ତିଆରି ହେଉଥିବା ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ଉପରେ ରୋକ ଲଗାଇ ନିର୍ମାଣ କାର୍ଯ୍ୟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଥାତ୍ ଏନ୍ଜିଟି ନିଷିଦ୍ଧ କରିଛନ୍ତି। ସେହିପରି ମହାନଦୀ ପଠାରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ କରାଯାଇ ପାରିବ ନାହିଁ। ମହାନଦୀକୁ ନେଇ ଏଭଳି ଏକ ଅନ୍ତରୀଣ ଆଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଅନ୍ୟ ଆଦେଶ ନ ଆସିବା ଯାଏଁ ମହାନଦୀ ପଠାରେ କୌଣସି ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ଏନ୍ଜିଟି। କଟକର ଜୋବ୍ରା ବ୍ୟାରେଜରେ ଅତ୍ୟଧିକ ଜଳ ପ୍ରବାହକୁ ହ୍ରାସ କରିବା ପାଇଁ ନିର୍ମାଣ କରାଯାଉଛି। ତେବେ ଏହା ନଦୀର ଇକୋସିଷ୍ଟମକୁ ପ୍ରଭାବିତ କରିବା ସହ ପରିବେଶ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆବେଦନରେ ଦର୍ଶାଯାଇଛି। ତେବେ ସେଠାରେ କୌଣସି ସ୍ଥାୟୀ ନିର୍ମାଣ ହୋଇପାରିବ ନାହିଁ ବୋଲି ଏନ୍ଜିଟି ଅଧ୍ୟକ୍ଷ ଆଦର୍ଶ କୁମାର ଗୋଏଲ ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ପଠାରେ ହେବାକୁ ଥିବା ନିର୍ମାଣ ପାନୀୟ ଜଳ ଯୋଗାଣ ଉପରେ ପ୍ରଭାବ ପକାଇବ। ଏଥିସହ ସହରରେ ବନ୍ୟା ସୃଷ୍ଟି ପାଇଁ ମୁଖ୍ୟ କାରଣ ପାଲଟିବ। ଅପଡେଟ୍ ନମ୍ବର 22। ଆଇପିଏଲ୍ ନିଲାମୀରେ କିଙ୍ଗ ଖାନଙ୍କ ପୁଅ। 2021 ବଲିଉଡର କିଙ୍ଗ ଖାନ ତଥା ଶାହରୁଖ ଖାନଙ୍କ ପାଇଁ ବହୁତ କଷ୍ଟକର ଦିନ ଥିଲା। ଡ୍ରଗ୍ସ ମାମଲାରେ ତାଙ୍କ ପୁଅ ଆର୍ୟନଙ୍କୁ ଗିରଫ କରାଯାଇ ଜେଲରେ ରଖାଯାଇଥିଲା।
ଆର୍ୟନ ଜାମିନ ପାଇବା ପରେ ବାପା ଶାହରୁଖ ଖୁସି ହୋଇଯାଇଥିଲେ। ଏହାପରେ ସେ ତାଙ୍କ ପୁଅକୁ ମିଡିଆଠାରୁ ବହୁ ଦୂରରେ ରଖିଥିଲେ। ବର୍ତ୍ତମାନ ଏହି ସମୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2022ର ନିଲାମ ଆରମ୍ଭ ହୋଇଛି। ଶାହରୁଖ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ଅର୍ଥାତ୍ କେକେଆର୍ର ମାଲିକ ହୋଇଥିବାରୁ ନିଲାମରେ ତାଙ୍କର ଉପସ୍ଥିତି ନିହାତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାମ ହେତୁ ସେ ଆସି ନ ପାରିବାରୁ ତାଙ୍କୁ ଉଭୟ ପିଲା ଆର୍ୟନ ଖାନ ଏବଂ ସୁହାନା ଖାନ ସେଠାରେ ଉପସ୍ଥିତ ଥିବାର ନଜର ଆସିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଥମ ଥର ପାଇଁ ଡ୍ରଗ୍ସ ମାମଲାରେ ଜେଲରୁ ମୁକୁଳିବା ପରେ ଆର୍ୟନ ଇଭେଣ୍ଟରେ ନଜର ଆସିଛନ୍ତି। ଆଇପିଏଲ୍ ନିଲାମୀ କାର୍ଯ୍ୟକ୍ରମରେ ଆର୍ୟନଙ୍କୁ ଦେଖି ଲୋକମାନେ ବହୁତ ଖୁସି ଥିବାର ଜଣାପଡୁଛି। ଏହା ସହ ବିଭିନ୍ନ କମେଣ୍ଟ ମଧ୍ୟ ଦେଉଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ଏତେ ଦିନ ପରେ ଦେଖିକି ଭଲ ଲାଗିଲା।" ଅନ୍ୟ ଜଣେ ଲେଖିଛନ୍ତି, "ମୁଁ ତାଙ୍କୁ ଦେଖି ବହୁତ ଖୁସି।" ଏହା ସହ ଆଉ ଜଣେ କହିଛନ୍ତି, "ସିଂହର ପିଲା ମଇଦାନକୁ ଫେରିଲା।" ଅପଡେଟ୍ ନମ୍ବର 23। ହିଜାବ ବିବାଦ ସଂକ୍ରାନ୍ତରେ ଅନ୍ୟର ପ୍ରରୋଚନାରେ ପଡ଼ି ଦିଆଯାଉଥିବା ମନ୍ତବ୍ୟ ଗ୍ରହଣୀୟ ନୁହେଁ, ଭାରତ। ହିଜାବ ବିବାଦ ପ୍ରସଙ୍ଗରେ ବିଶ୍ୱବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଭାରତ କହିଛି ଯେ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟର ପ୍ରରୋଚନାରେ ପଡ଼ି ଦିଆଯାଉଥିବା ମନ୍ତବ୍ୟ ଗ୍ରହଣୀୟ ନୁହେଁ। ସୂଚନାଯୋଗ୍ୟ, କର୍ଣ୍ଣାଟକର କେତୋଟି କଲେଜର ମୁସଲମାନ ଛାତ୍ରୀମାନେ ଶ୍ରେଣୀଗୃହକୁ ହିଜାବ ପିନ୍ଧି ଯିବା ପାଇଁ ଦାବି କରିବାରୁ ସମ୍ପ୍ରତି ଭାରତର ଅନେକ ଅଞ୍ଚଳରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ଦେଶ ଏ ବିଷୟରେ ଦେଇଥିବା ମନ୍ତବ୍ୟ କଥା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରତିକ୍ରିୟା ପ୍ରକାଶ କରି ଉପରୋକ୍ତ କଥା କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଏ ସଂକ୍ରାନ୍ତରେ ଦେଇଥିବା ବିବୃତ୍ତିରେ କହିଛନ୍ତି, କର୍ଣ୍ଣାଟକ ରାଜ୍ୟର କେତେକ ଶିକ୍ଷାନୁଷ୍ଠାନରେ ଡ୍ରେସ୍ କୋଡ୍ ସଂକ୍ରାନ୍ତ ବିବାଦ ସମ୍ପ୍ରତି ମାନ୍ୟବର କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରା ନ୍ୟାୟିକ ପରୀକ୍ଷା କରାଯାଉଛି। ଆମର ସାମ୍ବିଧାନିକ ଢାଞ୍ଚା ଏବଂ ଶାସନକଳ ତଥା ଆମର ଗଣତାନ୍ତ୍ରିକ ନୈତିକତା ଏବଂ ସଂଗଠିତ ସମାଜ ଦ୍ୱାରା ଏଭଳି ସମସ୍ୟା ସବୁର ବିଚାର ଓ ସମାଧାନ କରାଯାଏ। ଯେଉଁମାନେ ଭାରତକୁ ଉତ୍ତମ ରୂପେ ଜାଣନ୍ତି, ସେମାନେ ବାସ୍ତବତାର ସଠିକ୍ ମୂଲ୍ୟାୟନ କରିଥାନ୍ତେ। ଅପଡେଟ୍ ନମ୍ବର 24। କରୋନା ପାଇଁ ବ୍ୟବସାୟ ମାନ୍ଦା ହେବା ପରେ କେଜିକୁ 45 ଟଙ୍କାରେ ବସ୍ ବିକ୍ରି କଲେ ମାଲିକ। ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଫାଙ୍କି ଦେଇଛି କରୋନା। ଗତ 2 ବର୍ଷ ହେଲାଣି କରୋନା ମହାମାରୀ ଲୋକଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ଅନେକ ଚାକିରି ହରାଇବା ସହ କିଛି ଲୋକେ ଆତ୍ମହତ୍ୟା ଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବେ କେରଳରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିଛି। କରୋନା ପାଇଁ ବ୍ୟବସାୟ ମାନ୍ଦା ହେବା ପରେ କେଜିକୁ 45 ଟଙ୍କାରେ ବସ୍ ବିକ୍ରି କରିଛନ୍ତି ବସ୍ ମାଲିକ। ସୂଚନା ମୁତାବକ, କୋଭିଡ-19 ମହାମାରୀର 2 ବର୍ଷ ପରେ କଣ୍ଟ୍ରାକ୍ଟ କ୍ୟାରେଜ ଅପରେଟର୍ସ ଆସୋସିଏସନ ଅର୍ଥାତ୍ ସିସିଓଏ ଅବସ୍ଥା ଏବେ ଶୋଚନୀୟ ହେବାରେ ଲାଗିଛି। ସଂକ୍ରମଣ ରୋକିବାକୁ ଯାତାୟାତ ଉପରେ କଟକଣା ଲାଗିବାରୁ ଏବେ ବସ୍ ମାଲିକମାନେ ଅଧିକ ପ୍ରଭାବିତ ହୋଇଛନ୍ତି। 2 ବର୍ଷ ଧରି କ୍ଷତିରେ ଚାଲୁଥିବାରୁ କୋଚିରେ ଜଣେ ବସ୍ ମାଲିକ ତାଙ୍କ ବସ୍କୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। କୋଚିର ବସ୍ ମାଲିକ ନିଜର 20ଟି ବସ୍ ମଧ୍ୟରୁ 10ଟି ବିଳାସପୂର୍ଣ୍ଣ ବସ୍ ବିକ୍ରି କରିଛନ୍ତି। ହଜାର କି ଲକ୍ଷ ଟଙ୍କାରେ ନୁହେଁ, ବରଂ କେଜିକୁ 45 ଟଙ୍କାରେ ସେ ବସ୍ ବିକ୍ରି କରିବା ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତିଟି ବସ୍କୁ 50 ଲକ୍ଷରୁ ଅଧିକ ଟଙ୍କା ଦେଇ କିଣିଥିବା ରାସନ ଜୋସେଫ 2 ବର୍ଷ ମଧ୍ୟରେ 10ଟି ବସ୍ ବିକ୍ରି କରିସାରିଲେଣି। ଅପଡେଟ୍ ନମ୍ବର 25। ଶେଷ ହୋଇନି କରୋନାର ବିପଦ, ମ୍ୟୁଟେସନ ଜାରି ରହିଛି, ଆସିପାରେ ନୂଆ ଭେରିଏଣ୍ଟ, WHO. କରୋନାର ତୃତୀୟ ଲହର ଦୁର୍ବଳ ହୋଇଯାଇଛି, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO କରୋନାର ନୂଆ ଭେରିଏଣ୍ଟକୁ ନେଇ ଚେତାବନୀ ଦେଇଛି। ଅନେକ ଭିନ୍ନ ଭିନ୍ନ ମ୍ୟୁଟେସନ ଦେଖାଦେଇଛି, ତେଣୁ କରୋନାର ଆହୁରି ଅଧିକ ଭେରିଏଣ୍ଟ ଆଗାମୀ ଦିନରେ ସାମ୍ନାକୁ ଆସିପାରନ୍ତି। ସେଥିପାଇଁ ଆମକୁ ସାବଧାନ ହେବାକୁ ପଡ଼ିବ ଓ କେବେ ବି ଭାବିବା ଉଚିତ ନୁହେଁ ଯେ ମହାମାରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ମହାମାରୀ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇନାହିଁ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ ଏ ବିଷୟରେ ସୂଚନା ଦେଇଛନ୍ତି। ସୌମ୍ୟ ସ୍ୱାମୀନାଥନଙ୍କ ପୂର୍ବରୁ ଡବ୍ଲ୍ୟୁଏଚ୍ଓର କୋଭିଡ-19 ଟେକ୍ନିକାଲ ମୁଖ୍ୟ ମାରିଆ ବେନ୍ ଚେତାବନୀ ଦେଇଥିଲେ, ଓମିକ୍ରନ୍ କରୋନାର ଶେଷ ଭେରିଏଣ୍ଟ ନୁହେଁ। ସେ କହିଥିଲେ, ଆମେ ଏହି ଭାଇରସ ବିଷୟରେ ବହୁତ କିଛି ଜାଣିପାରିଛୁ, କିନ୍ତୁ ସବୁକିଛି ଜାଣିପାରିଛୁ ଏପରି କହିବା ବୋକାମି ହେବ। ଆମେ ଭାଇରସର ଗତିବିଧି ଉପରେ ନଜର ରଖିଛୁ, କିନ୍ତୁ ଏହାର ମ୍ୟୁଟେସନ ବିଭିନ୍ନ ପ୍ରକାର ହେଉଛି। ଓମିକ୍ରନ୍ ଶେଷ ଭେରିଏଣ୍ଟ ନୁହେଁ, ଏହାପରେ ଅନ୍ୟ ଭେରିଏଣ୍ଟ ଆସିପାରନ୍ତି। ଟିକାକରଣ ପ୍ରକ୍ରିୟାକୁ ଦ୍ରୁତ କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ଆଜି ଫେବୃଆରୀ ମାସ 13 ତାରିଖ ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ସତର୍କତା ଅବଲମ୍ବନ କଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ହେତୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ପୂର୍ବରୁ ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। କର୍ମକ୍ଷେତ୍ରରେ କିମ୍ବା ସଭା ସମିତିରେ ଯୁକ୍ତିଯୁକ୍ତ କଥା କହି ପ୍ରଶଂସିତ ହେବେ। ସଭା ସମିତିରେ ବନ୍ଧୁମାନଙ୍କ ସହ ଆଲୋଚନାରୁ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ବୃଷ ରାଶି, ଶାରୀରିକ ଅସୁସ୍ଥତା ସାଙ୍ଗକୁ ପାରିବାରିକ ଅଶାନ୍ତି, ଅର୍ଥାଭାବର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁମାନେ ସାମୟିକ ସୁଯୋଗକୁ ନିଜର ସ୍ୱାର୍ଥ ସାଧନ ଦିଗରେ ଲଗାଇ ପାରନ୍ତି। ଭୁଲ ବୁଝାମଣା କାରଣରୁ ଭାଇ କିମ୍ବା ଭଉଣୀଙ୍କ ସହ ତିକ୍ତତା ସୃଷ୍ଟିର ସମ୍ଭାବନା ରହିଛି। ଯାନ୍ତ୍ରିକ ଜିନିଷ, ଯାନବାହନ କିମ୍ବା ଗୃହୋପକରଣ କ୍ରୟ କରିପାରନ୍ତି। ମିଥୁନ ରାଶି, କର୍ମକ୍ଷେତ୍ରରେ ନିଜ ନିଜ ଜିଦ୍ରେ ଅଟଳ ରହିବା କାରଣରୁ କଳହ ଲାଗିପାରେ। ଅର୍ଥ ସମ୍ବନ୍ଧୀୟ କଥା, ଚୁକ୍ତିପତ୍ର, ଜମିଜମା କାରବାରରେ ମାନସିକ ଆଘାତ ପାଇପାରନ୍ତି। ସମସ୍ୟା ସମାଧାନ କ୍ଷେତ୍ରରେ ବନ୍ଧୁମାନେ ସାହାଯ୍ୟ କରିବେ। ସତ୍ସଙ୍ଗ ଓ ଭ୍ରମଣ ସୁଯୋଗ ପାଇବେ, କିନ୍ତୁ ଫେରିବା ସମୟରେ ପୂର୍ବର ଆନନ୍ଦ ଆଉ ନଥିବ।
କର୍କଟ ରାଶି, କର୍ମକ୍ଷେତ୍ରରେ ବନ୍ଧୁଙ୍କ ସାହାଯ୍ୟ ଓ ବଦାନ୍ୟତା ଦେଖାଇଲେ ମଧ୍ୟ ତାହାର ମୂଲ୍ୟ ସେ ଶୁଝି ପାରିବେ ନାହିଁ। ସଭା ସମିତିରେ କିମ୍ବା ଆଲୋଚନା ପରିସରରେ ବିପକ୍ଷ ବ୍ୟକ୍ତିଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ପ୍ରକାଶନ, ପ୍ରଶାସନ, ସାମ୍ବାଦିକତା କ୍ଷେତ୍ରରେ ସମ୍ମାନ ପାଇବେ। ପଡ଼ୋଶୀଙ୍କ ଅଭିଯୋଗ ସକାଶେ ମନରେ ଭାବାନ୍ତର ସୃଷ୍ଟି ହେବ। ସିଂହ ରାଶି, ଦିନଟିରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଗୁରୁତ୍ୱପୂର୍ଣ୍ଣ କାମଟିକୁ ଭୁଲି ଯାଇପାରନ୍ତି। ସହକର୍ମୀଙ୍କ ସହ ସମ୍ପର୍କ ଯୋଡ଼ିବାରେ ଆପଣଙ୍କ କୌଶଳ ସାହାଯ୍ୟ କରିବ। ବ୍ୟବସାୟିକ କ୍ଷେତ୍ର ଓ ପ୍ରଶାସନିକ ସ୍ତରରେ ପରିସ୍ଥିତି ସେତେଟା ଭଲ ରହିନପାରେ। ଆକସ୍ମିକ ଭାବରେ ଖର୍ଚ୍ଚ ପରିମାଣ ବୃଦ୍ଧି ଯୋଗୁଁ ମନରେ ସରସତା ରହିବ ନାହିଁ। କନ୍ୟା ରାଶି, ଆଜିର କର୍ମକ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସାହାଯ୍ୟ ଲାଭ କରି କାର୍ଯ୍ୟ ହାସଲ କରିବେ। ଗଠନମୂଳକ କିମ୍ବା ସାମୂହିକ କାମରେ ରାଜନୈତିକ କ୍ଷେତ୍ରରେ ଲୋକସମ୍ପର୍କ ବୃଦ୍ଧି ପାଇବ। ସଭା ସମିତିରେ ତଥା ଆଲୋଚନା କ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତି ସହାୟତା କରିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ପଛରେ ନାନାଦି କଥା କହିପାରନ୍ତି। ତୁଳା ରାଶି, ଆତ୍ମାଙ୍କ ସହଯୋଗରୁ ସମାଧାନର ସୂତ୍ର ବାହାର କରିବାରେ ସମର୍ଥ ହେବେ। ଦୀର୍ଘଦିନର ଅଭିଳାଷ ପୂରଣ ହେବ ଓ ଯୋଜନାକୁ ବାସ୍ତବ ରୂପ ଦେବେ। ଆଜିର ପ୍ରତ୍ୟୁଷ ଯାତ୍ରା ଶୁଭପ୍ରଦ ହେବ, କିନ୍ତୁ ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ମାଲିମକଦ୍ଦମା, ଜମିଜମା ସମସ୍ୟା ସମାଧାନ ଦିଗକୁ ମୁହାଁଇବ। ବିଛା ରାଶି, ମାନସିକ ଅସ୍ଥିରତା କାରଣରୁ ଯାହା ଭାବୁଥିବେ, କାମ କରିବା ବେଳକୁ ତାହା ଠିକ୍ ଓଲଟା ହୋଇଯିବ। ପ୍ରିୟଜନଙ୍କ ସହ ଏକ ସାଧାରଣ କିମ୍ବା ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। ଅଫିସରେ ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରିବେ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ଧନୁ ରାଶି, ପ୍ରତ୍ୟେକ ସ୍ତରରେ ସରଳ ଭାବରେ ଅନ୍ୟମାନଙ୍କୁ ବିଶ୍ୱାସ କରି ହଇରାଣ ହେବେ। ବୈବାହିକ କର୍ମ ସମ୍ପାଦନ ପାଇଁ ନୂତନ ବନ୍ଧୁ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ହେତୁ ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହୋଇପାରେ। କୌଣସି ପ୍ରକାର ସତ୍ୟାସତ୍ୟ ନଥାଇ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିପାରନ୍ତି। ମକର ରାଶି, ବିଭିନ୍ନ ଦିଗରୁ ମାନସିକ ଚାପ ଓ ପ୍ରତିବନ୍ଧକର ସାମ୍ନା କରି କାମ ହାସଲ କରିବାକୁ ପଡ଼ିବ। ସ୍ତ୍ରୀଙ୍କ ସହ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ବନ୍ଧୁଙ୍କ ଅଶୋଭନୀୟ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ବ୍ୟବସାୟ ଓ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଦୂରେଇ ଯିବ। ସନ୍ତାନଙ୍କ ଗୌରବରେ ଗୌରବାନ୍ୱିତ ହେବେ। କୁମ୍ଭ ରାଶି, ଅଧିକାଂଶ ସମୟ ଅନ୍ୟମନସ୍କ ରହିବା କାରଣରୁ କିଛି ନା କିଛି ବ୍ୟତିକ୍ରମ ଅବଶ୍ୟ ସୃଷ୍ଟି ହେବ। ଅଭିମାନୀ ବନ୍ଧୁଙ୍କୁ ମନ ବୁଝିଲା ଭଳି କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ସରକାରୀ କ୍ଷେତ୍ରରୁ ଆଶା କରିଥିବା କୌଣସି କାଗଜପତ୍ର ସମ୍ପର୍କୀୟ ଶୁଭ ସୂଚନା ପାଇବେ। ରାଜନୀତି କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ମୀନ ରାଶି, ଆଜି ଆନୁଷ୍ଠାନିକ କିମ୍ବା ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଲେ ପ୍ରତିଷ୍ଠା ସାଙ୍ଗକୁ ପ୍ରଶଂସିତ ହୋଇପାରନ୍ତି। ବନ୍ଧୁମାନଙ୍କ ଅନୁରୋଧକୁ ଉପେକ୍ଷା ନକରି ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳିପାରେ। ଆର୍ଥିକ ସଚ୍ଛଳତା ବଢ଼ିଯିବା କାରଣରୁ ଓ ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହେବେ। ସାମାଜିକ ସ୍ତରରେ ଉନ୍ନତିମୂଳକ କାମ ସକାଶେ ଦିନଟି ବହୁତ ଭଲ।